ଦେଇକି ବାଡ଼େଇବି ଆଜି। ତା ମା ଭୁଲ କରିଛି ମାନେ ତା ପୁଅ ଉପରେ ମାଡ଼ ହବ। ତା ପୁଅ ଉପରେ ମାଡ଼ ଭୀଷଣ ଆଜି ହବ। ଆଁ, କୋଉଠି ମାଡ଼ ହବ? ଏଇ ଏଇ, କ'ଣ କହିଲୁ ମାରିବୁ? କ'ଣ କହିଲୁ ମାରିବୁ? କ'ଣ କହିଲୁ ମାରିବୁ? ବେଶୀ କଥା କହୁଛୁ, ବେଶୀ ଦେଖେଇ ହଉଛୁ। ପଳା ତମ ମା, ପଳା ତମ ମା। Get out. ମତେ କହିବୁ ଗେଟ୍ ଆଉଟ୍? ମୋ ଘରେ ରହିକି ମତେ ଗେଟ୍ ଆଉଟ୍? ମତେ ମୋ ଘରେ ରହିକି ମତେ ଗେଟ୍ ଆଉଟ୍ କହୁଛି। ଦେଖିପାରୁଛୁ ଏଇ ଗୁଗୁର ଏତେ ମୁହଁ, ମାନେ ମତେ ମୋ ଘରେ ରହିକି ମତେ ଗେଟ୍ ଆଉଟ୍ କହୁଛି। ମାରି ଫଟେଇ ଦବୁ। କହିଲା ମୋ ମାଆକୁ ଯଦି ମାରିବ, ମୁଁ ତମକୁ ମାରିବି। ଭାରି ସାହସ। ତୋ ମାଆକୁ ଆଜି ପିଟି ଫଟେଇ ଦେବି ଆଜି। ଏ ଘର କ'ଣ ତୋ ଘର? ଏ ଘରଟା ତୁ କିଏ?
ତୁ କରୁଛୁ ନା? ତୁ କରୁଛୁ ନା?
ଟେକା ଛାଟିକି ମାରିଦବୁ। ମତେ ରାନ୍ଧି ଖାଇଦବୁ। ମୁଣ୍ଡ ଗରମ କରୁଛି ଏଠି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ନିହାତି ଭାବରେ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ, ହାପିଲି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଉ welcome କରୁଛି ସାଗର ଏଣ୍ଟରଟେନମେଣ୍ଟର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଯାଉଛି, କାରଣ ଆଜି ଉର୍ମିଙ୍କ ସାଙ୍ଗରେ ଫ୍ରାଙ୍କ କରିବାକୁ ମୁଁ ଯାଉଛି। ତ ଚାଲନ୍ତୁ ଦେଖିବା ଫ୍ରାଙ୍କ ହେଲା ପରେ ଉର୍ମିଙ୍କ ଇମୋସନ୍ ବର୍ତ୍ତମାନ କେମିତି ଭାବରେ ରହିବ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
କ'ଣ ବେ, ଏଠି ଆଇରନ୍ ଦିଆହେଉଛି, ଲୋକ ନାହାନ୍ତି, କୁଆଡ଼େ ଗଲା? ଏ ହେ ବାପରେ, କି ଗରମ ବେ! ର ର ର ର। ଡ୍ରେସଟା ପୁରା ଜଳିଗଲା ଆଉ ଡ୍ରେସଟା ପୁରା ଜଳିଗଲା ଆଉ। ଉର୍ମି, ବେ ଉର୍ମି, କୁଆଡ଼େ ଗଲୁ? ସେଠି ଡ୍ରେସଟା ଆଇରନ୍ ଦେଇ ଦେଇକି ଏଠି ଆସିକି ବସିକି ଖାଉଛୁ। ଏଇ ଦେଖିବୁ ଜାଣି, ଡ୍ରେସଟା ପୁରା ଜଳି ଯାଇଛି କେମିତି। ହାଁ, କ'ଣ ଭଲ ହେଇଛି? ବିଶ୍ୱାସ ହଉନି। ଯାହା ଦେଖିବୁ ଡ୍ରେସଟା କେମିତି ଜଳିଗଲାଣି। ହାଁ, କ'ଣ କରେଣ୍ଟ ଥିଲାନି ରଖିଦେଇକି ପଳେଇ ଆଇଲୁ? ମାନେ ଡ୍ରେସଟା ଜଳିଗଲା, ମାନେ ସେ ଡ୍ରେସଟା ଆଉ ଗୋଟେ ନୂଆ କରିଦେବୁ ନା କ'ଣ? ବନ୍ଦ କରିଦେଇଥିଲି? ମିଛ କହୁଛି। ଦେଖିବୁ ଯା, ଦେଖିବୁ ଯା, ଡ୍ରେସଟା କେମିତି ଜଳିକି କ'ଣ ହେଇଛି ଦେଖିବୁ ଯା। ବନ୍ଦ କରିଦେଇଥିଲୁ ଆଉ କେମିତି ଜଳିଲା ତାହେଲେ? ହାଁ, ଦେଖିବ, ଦେଖିବା, ପଛରେ ଖାଇବୁ, ପଛରେ ଖାଇବୁ। ଦେଖ ଡ୍ରେସଟା କ'ଣ ଅବସ୍ଥା କରୁଛୁ। ଦେଖ ଦେଖ, ଇଏ କ'ଣ, ଇଏ କ'ଣ ହେଇଛି? ହେଁ, ଇଏ କ'ଣ ହେଇଛି? ହାଁ,
ସତରେ ପଡ଼ିଯାଇଛି।
ହସୁଛୁ କ'ଣ? ହାଁ, ଡ୍ରେସଟା ଜାଳି ଦେଇକି ପୁଣି ହସୁଛୁ, ମାନେ ସତରେ ପଡ଼ିନି ଆଉ କ'ଣ ମିଛରେ ପଡ଼ିଛି ନା କ'ଣ? ହେଁ? କ'ଣ ତୁ ଏମିତି କ'ଣ କାମ କରୁଛୁ, ମୁଁ କିଛି ଜାଣିପାରୁନି। କ'ଣ ମୁଣ୍ଡ ଘୁରଉଛି ବୋଲି? ମୁଣ୍ଡ ଘୁରଉଛି, ଯାଉନୁ ପଳଉନୁ ତମ ଘରୁ, ବାପ ଘରୁ ପଳା। ମୁଣ୍ଡ ଘୁରଉଛି ଯଦି, ମୁଣ୍ଡ ଘୁରଉଛି ବୋଲି ଏଇଭଳିଆ ମାନେ ଗୋଟେ ପରେ ଗୋଟେ ଜିନିଷ ନଷ୍ଟ କରିବୁ ନା କ'ଣ? ଆଜି ପୁରା ରୋଷେଇ ଫୋଷେଇ ସବୁ ବନ୍ଦ। ଆଜି ଟୋଟାଲି ଗ୍ୟାସ୍ ଫ୍ୟାସ୍ ଟୋଟାଲି ଖୋଲିଦେବି। ସବୁବେଳେ ଏଠି ଧନ୍ଦା ଲଗେଇଛୁ, ଏଠି ସବୁବେଳେ ମୁଣ୍ଡଟା ଗରମ କରୁଛୁ। ସବୁ ବନ୍ଦ। ଅଧିକା କଥା କହନା। ମୋ ଡ୍ରେସଟା କାହିଁ ଜାଳିଲୁ କହ ଆଗେ। ତ ଆଜି ରୋଷେଇ ଘରେ ଚାବି ପକେଇବି। ଆଜି ତ ଖାଇବା ବନ୍ଦ ପୁରା। ସବୁବେଳେ ଖାଇବା ଖାଇବା ପାଇଁ ମୋର ତୁ ବହୁତ କ୍ଷତି କରୁଛୁ ଆଜିକି କିନ୍ତୁ, ବୁଝିପାରିଲୁ ନା? ତାଲା ପଡ଼ିଲା ଆଜି ରୋଷେଇ ଘରେ। ତାହେଲେ ଆଜି ଖାଇବା ବନ୍ଦ। ତୁ ବହୁତ ଇଏ ହେଉଛୁ। ତୁ କ'ଣ ତମ ଘରକୁ ଫୋନ୍ କର, ଫୋନ୍ କର, ଫୋନ୍ କର ତମ ଘରକୁ। ତୁ କାହିଁକି ଏମିତି ହେଉଛୁ ସବୁବେଳେ? ଫୋନ୍ କର, ଫୋନ୍ କର, ତୋ ଭାଇ ପାଖକୁ ଫୋନ୍ କର, ଫୋନ୍ କର, କ'ଣ ପାଇଁ ଏମିତି ହେଉଛି?
କ'ଣ ଖବର କ'ଣ? ହେଁ, ତୋ ଭଉଣୀ ଏମିତି କାହିଁ କରୁଛି? ଦେଖିନି କ'ଣ କରୁଛି, କ'ଣ କରୁଛି, କ'ଣ କରୁଛି? ତାକୁ ଫୋନ୍ କରିକି ପଚାରୁନୁ କ'ଣ କରୁଛି। ସବୁବେଳେ ଡେଲି ଡେଲି ଗୋଟେ ଗୋଟେ ପାଲା କରୁଛି। ହେଁ, ଦେଖ, ମୋ ଆଜି ମୋ ନୂଆ ଡ୍ରେସଟା ପୁରା ଜାଳିକି ପୁରା ଛାରଖାର କରିଦେଇଛି।
ଆମ ଗାଁକୁ ଫୋନ କରିଦଉନ, ପୁଡ଼ି ଯାଇଛି ଯେତେବେଳେ ଆଉ।
ଆଉ ଗାଁକୁ ଫୋନ୍ କରିବିନି, କ'ଣ ହେଇଛି? ଗାଁକୁ ଫୋନ୍ କରିବିନି? ହେଁ?
ଆମ ସରପଞ୍ଚକୁ ଫୋନ କରିଦଉନ।
ହଁ, ସରପଞ୍ଚକୁ ଫୋନ୍ କରିବି, ଗାଁକୁ ଫୋନ୍ କରିବିନି, କ'ଣ କ'ଣ ଭାବୁଛୁ କ'ଣ? ହେଁ, ତୁ ଶୀଘ୍ର ଆସିକି ତାକୁ ନେଇଯା, ନେଇଯା। ବହୁତ ଦୁଃଖ ଦେଲୁଣୁ, କଷ୍ଟ ଦେଲୁଣୁ, ତୁ ତାକୁ ନେଇଯା। ତାକୁ ମାନେ ବାହା ହେଇକି ମୋର ଯାହା ହେଲାଣି, ମାନେ ଯାହା ପଡ଼ୁଛି ମୁଁ ଜାଣିଛି। ହେଁ, ବାହା ହେଲା ଦିନଠୁ ମାନେ ସବୁବେଳେ କେଉଁ ଦିନ ଗୋଟେ ଶାନ୍ତିରେ ମୁଁ ନିଶ୍ୱାସ ମାରିପାରୁନି। ସବୁବେଳେ ଡେଲି ଡେଲି ନୂଆ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ, ସବୁବେଳେ ଅଶାନ୍ତି। ତାକୁ ନେଇଯା, ଶୀଘ୍ର ନେଇଯା ଶୀଘ୍ର। ମୁଁ ଏତେ କଥା ଜାଣିନି। ତୁ କେଉଁଥିରେ ଆସିବୁ, କେମିତି ଆସିବୁ, କ'ଣ ଅଟୋରେ ଆସିବୁ, ଇଏ ଆସିବୁ, କ'ଣ ମୁଁ ନେଇକି ଛାଡ଼ିବାକୁ ଯିବି ନା କ'ଣ? ତୁ ଆସିକି ନେଇଯାଉନୁ ତୋ ଭଉଣୀକୁ। ନା ବା, ତୋ ଭଉଣୀର ବା ଟୋଟାଲି କୌଣସି ଭୁଲ ନାହିଁ, କୌଣସି ଭୁଲ ନାହିଁ। ସବୁ ଭୁଲ ବା ମୋର, ତାର କିଛି ଭୁଲ ନାହିଁ। ସେ କିଛି କରିନି, ପୁରା ପୁରା ସାଧା ସିଧା ପିଲାଟା। ମୁଁ ଖାଲି ମିଛ କଥା କହିଦେଉଛି ସବୁବେଳେ।
ଆମ ଘର ତୁଳସୀ।
ତମ ଘରେ ତୁଳସୀ, ଆମ ଘରେ ବିଛୁଆତି। ଶୀଘ୍ର ଶୀଘ୍ର ଆସିକି ନେଇଯା, ଅତି ରଙ୍ଗ ହେଇ କଥାବାର୍ତ୍ତା କରନା। ତତେ ବା ମନା କରନି ରୋଷେଇ ଫୋଷେଇ ହବନି, ପୁଣି ଚାବିଟା ପକେଇନି, ଚାବିଟା ଖୋଲିକି ଆସିକି ଏଠି ରୁଟି ବନଉଛୁ କ'ଣ ପାଇଁ? ଚାଲ, ରୁଟି ଫୁଟି ସବୁ ବନ୍ଦ। ନା ନା ନା, ସେ ପୋଡ଼ା ପୋଡ଼ି ବନ୍ଦ, ରୁଟି ଫୁଟି ଟୋଟାଲି ବନ୍ଦ। କାମ ଦାମ ଆଜି କିଛି ହବନି, ରୋଷେଇ କେହି ଖାଇବା ପିଇବା ସବୁ ବନ୍ଦ। ଆଉ ତୋ ପୁଅର ବି ଉପାସ, ତୋର ବି ଉପାସ, ସମସ୍ତଙ୍କର ଉପାସ। ଖାଇବା ବନ୍ଦ।
ଶୋଇପଡ଼ିବୁ ତମେ।
ହଁ, ଶୋଇପଡ଼, ଆମର ଦରକାର ନାହିଁ, ଆମର ଚାବି ପଡ଼ିବ। ଉଠ, ରୋଷେଇ ତୁ ରଖ। ହଁ, ତୁ ତୋତେ ଟୋଟାଲି ଆଜି ମୋ ଡ୍ରେସଟାକୁ ପୋଡ଼ି ଦେଇଛି ମମି। ଆଇରନ୍ ଦଉଥିଲା, ମୋ ଡ୍ରେସଟାକୁ ପୋଡ଼ି ଦେଇଛି। ଏ କ'ଣ ପାଇଁ ଏମିତି କାମ କରୁଛି ମୁଁ କିଛି ଜାଣିପାରୁନି। କୁଆଡ଼େ ଅନ୍ୟମନସ୍କ ରହୁଛି, କିଏ କିଏ କୁଆଡ଼େ ଧ୍ୟାନ ଦଉଛି, ମୁଁ କିଛି ବୁଝିପାରୁନି। ସବୁବେଳେ ଡେଲି ଡେଲି ଗୋଟେ ଗୋଟେ ନୂଆ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି କ'ଣ ପାଇଁ?
ଆଉ ତୁ ସେ ଦେଇ ନ ଶିଖିଥିବ, ତୁ ଜବରଦସ୍ତି କରୁଛୁ କାହିଁକି?
କିଏ ଦେଇ ଶିଖିନି? ସେ ଦେଇ ଶିଖିନି, ଆଉ କ'ଣଟା ଶିଖିଛି ବାପ ଘରୁ? ଆଉ ତାହେଲେ କୋଉ କୋଉ କାମଟା ଶିଖିକି ଆସିଛି ତାହେଲେ?
ସେ ଦେଇ ଶିଖିନି, ତୁ କହିବୁ ଦେଇଦେ।
ନିଜ କାମ ନିଜେ କର।
ନିଜ କାମ ନିଜେ କର। ତୁ ମା ହେଇକି ମୋ ସପୋର୍ଟ ନଉଛୁ ନା ତା ସପୋର୍ଟ ନଉଛୁ?
ସପୋର୍ଟ କିଛି କଥା ନୁହେଁ, ନିଆଇ କଥା ଜଣେ ନ ଶିଖିଛି, ତାକୁ ଜବରଦସ୍ତି କରିବା କଥା, ସେ ପୋଡ଼ି ଦଉଛି ଆଉ।
ହଁ, ଜବରଦସ୍ତି ସେ ଆଉ କୋଉଦିନ ଶିଖିବ? ଗୋଟେ ଛୁଆର ମା ହେଲାଣି, ଆଉ କୋଉଦିନ କଣ ଶିଖିବ? ବୁଢୀ ହେଲେ ଶିଖିବ।
ଯୋଉଟା ନ ଶିଖିଛି ସେ ଜୀବନ ସାରା
ମୋ ଜୀବନର ମୋ
ତୁ ଆଉ ଏମିତି କଥା କହି ତା ମୁହଁଟାକୁ ତୁ ହିଁ ଖରାପ କରୁଛୁ, ବୁଝିପାରିଲୁ ନା?
ଏ ଜୀବନ ସାରା କୋଉଟା କରିପାରିବ?
ତୁ ତ ତା ମୁହଁଟାକୁ ତୁ ହିଁ ବେଶୀ ତୁ ଇଏ ହଉଛୁ।
ମୋ ପୁଅ ମନା କରିଛି, ମୁଁ କେବେ
ସେ ତାର ଯାହା ପାରିବ ତା କରିବ।
ହୁଁ, ତା କରିବ।
ମୁଁ ବାଢ଼ି ଦେଇଛି, ଏବେ ଖାଇଦିଅ।
ଖାଇବା ପିଇବା କିଛି ହବନି ଆଜି, ଖାଇବା ବନ୍ଦ। ତୁ ରୋଷେଇ କରିବୁ, ମୁଁ ପୁଣି ଖାଇବି? କେବେ ନୁହଁ। ମୁଁ ଥରେ ବହୁତ ଭଲ, ବହୁତ ଖରାପ। ମୁଁ ଥରେ ରାଗିଛି ମାନେ ଆଉ ମୁଁ ତୋ ହାତରୁ କେବେ ବି ଖାଇବିନି, ଅନ୍ନ ଜଳ ସ୍ପର୍ଶ ବି କରିବିନି। ଷ୍ଟାଇଲ୍ କ'ଣ? ଷ୍ଟାଇଲ୍ ରିଏଲ୍ କଥା, ଷ୍ଟାଇଲ୍ କ'ଣ? ସବୁବେଳେ ଆଉ ମୁଁ ହସି ଦଉଛି, ସବୁବେଳେ କହିଦଉଛି ବୋଲି କ'ଣ ମାନେ ଅଛି ନା ସବୁ? ଷ୍ଟାଇଲ୍ କ'ଣ? ସବୁବେଳେ କ୍ଷତି କରୁଛୁ। ଯୋଉଟା ଗୋଟେ କଥା କହିଲେ ମାନିବୁନୁ, ଯାହା ଗୋଟେ କହିମି ଶୁଣିବୁନୁ, ସବୁବେଳେ ନିଜ ଇଚ୍ଛାରେ କାମ କରୁଛୁ, ଯୋଉଟା ମୋର ପସନ୍ଦ ନୁହଁ। ରୋଷେଇ କରିବୁ, ଯାହା ପାରେ ତା ରୋଷେଇ କରିକି ଦେଇ ଦେଉଛୁ ତ ଖା। କ'ଣ ଏଇଟା କ'ଣ? ମୁଁ ଖାଇବିନି କି କିଛି କରିବିନି। ଟୋଟାଲି ମୋ ସାଙ୍ଗରେ ପଟପଟ ହନା। ତୋର ତୁ କରୁଛୁ ରୋଷେଇ, ତୁ ତୋର ଖାଇଦେ। ମୁଁ ମୋର ଖାଇବା ଦରକାର ନାହିଁ କି କିଛି ଶୁଣିବା ଦରକାର ନାହିଁ। ତୁ ଖାଇଦେ। ଦାନ୍ତ ଦେଖାଉଛୁ କ'ଣ? ଖାଇଦେଇକି ପେଟ ଫୁଲ୍ କରିଦେ।
ମୋ ଦେହ ଭଲ ନାହିଁ, ମୁଁ ଯାଉଛି ଶୋଇପଡ଼ିବି।
ଯାଉନୁ ଶୋଇପଡ଼ିବୁ। ତୋ ଦେହ ଭଲ ନାହିଁ, ଶୋଇପଡ଼ିବୁ କ'ଣ? ତୁ ଖାଇଦେଇଛୁ ତ ତୋ ପେଟ ଶାନ୍ତି ହେଇଯାଇଛି, ଆତ୍ମା ଶାନ୍ତି ହେଇଯାଇଛି, ପେଟ ଫୁଲ୍ କରିଦେଇଛୁ, ଖାଇଦେଇଛୁ, ଶୋଇପଡ଼ିବୁ ଆଉ କ'ଣ? ତୋତେ କ'ଣ ମୁଁ କହୁଛି ନା କ'ଣ ଖା ନା ବୋଲି? ଖାଇଦେଇ ଶୋଇପଡ଼ିବୁ। ଟୋଟାଲି ଖାଇବା ମାନେ ତ ଠରା ଠରି, ଆଖିର ଏକ୍ସପ୍ରେସନ୍, ସେ ଓଠରେ ସ୍ମାଇଲ୍, ମୋର କିଛି ଦରକାର ନାହିଁ। ସେଗୁଡ଼ାକ ଦେଖିକି ମୁଁ ମୋଟିଭେଟ୍ ହୁଏ ନା ଜମା। ମୁଁ ବହୁତ ଷ୍ଟ୍ରଙ୍ଗ।
ନ ଖାଇଲେ ମୋର କଣ ହବ?
ଆଉ ତୋର କ'ଣ ହବ? ମୁଁ ଉପାସ ରହିଲେ ମୋର ବି କ'ଣ ହବ? ମୋର କିଛି ନାହିଁ। ଘରେ ଖାଇବିନି, ବାହାରେ ଖାଇଦେବି, ଭୋକ ଲାଗିବ।
ବାହାରକୁ ଯାଇକି ହୋଟେଲ ଖାଇଦେବି, କ'ଣ ହେଲା?
ଥର କିଏ ଦବ ମୁଁ ସେଇଟା ଦେଖିବି।
କିଏ ଦେବେ? ଦବା ଲୋକ କ'ଣ ନାହାନ୍ତି ନା କ'ଣ? ସଂସାରରେ ବହୁତ ଦବା ଲୋକ ଅଛନ୍ତି। ଘର କତରୁ ବାହାରେ ପର୍ଯ୍ୟନ୍ତ। ଆଜିକାଲି ଘରେ ଗୋଟେ ରଖିଲେ ବା ବାହାରେ ଦୁଇଟା ତିନିଟା ରଖିଲେଣି। ଆଉ ଆଜିକାଲି ଅଭାବ ଅଛି ନା କି ସ୍ୱାମୀ ସ୍ତ୍ରୀକୁ ଧମକେଇବ, ସ୍ତ୍ରୀ ସ୍ୱାମୀକୁ ଧମକେଇବ? ଆଜିକାଲି ଆଉ ସେମିତି ଆଉ
ମାଙ୍କଡ଼ ପଳେଇ ଆସୁଛି ବା ଘର ଭିତରକୁ।
ସେ ଆସୁ, ମାଙ୍କଡ଼ ଆସୁ, ଯିଏ ଆସୁଛି ଆସୁ, ଭଲ ମନ୍ଦ ଆସୁ, ଯାହା ଆସୁ। ମୁଁ ଖାଇନି। ତୁ ସେ ଖାଇବା ମୋ ଆଗରୁ ଉଠାନି। ତାକୁ ଦେଖିଲା ବେଳକୁ ମୋତେ ମାନେ ତୁ ରୋଷେଇ କରୁଛୁ, ମୋତେ ସେଇଥିପାଇଁ ବିରକ୍ତ ଲାଗୁଛି। ମୁଁ ଟୋଟାଲି ଖାଇବିନି ସେଗୁଡ଼ା। ତ ଏଗୁଡ଼ା ନେଇଯା, ନେଇକି ରଖିଦେ।
ମାରାନି, ଆସିକି ଖାଇଦେବେ।
ଜମା ନୁହଁ। ତୁ ଯାଉନୁ ଶୋଇବୁ ସେଠି ବସି, କାହିଁକି ଏଠି ଅଧିକା କଥା କହୁଛୁ?
ହଉ, ଆସ।
ତ ଖାଇସାରିଲୁଣି, ଶୋଇବୁ ଯାଇକି।
ଆସ।
ତୋ କଥାରେ ହଁ।
ସରବତ ଟିକେ ପିଇଦିଅ, ଦିନ ସାରା ଉପାସ ରହି।
ସରବତ କିଛି ଆଜି ସରବତ ଫରବତ କିଛି ପିଆ ହେବନି। ଉପାସ ରହିନି ତୋର କ'ଣ ହେଲା? ମୁଁ କିଛି ଖାଇବାର ନାହିଁ କି ପିଇବାର ନାହିଁ। ତ ଭାଇ ଆସିବ, ତୋ କଥା ବୁଝିବ, ତ ତାପରେ ଫଇସଲା ହେବ, ତାପରେ ଯେଉଁ କଥା। ସେ ପର୍ଯ୍ୟନ୍ତ କିଛି ବା ମୁଁ କହିଲି, ଅନ୍ନ ଜଳ ସ୍ପର୍ଶ କରିବିନି ତୋ ହାତରୁ। ଥରେ ମୁଁ ଯେଉଁଟା ଜିଦ୍ଦି କରେ ମାନେ ଜିଦ୍ଦି, ହେଇପାରିବନି ଆଉ। କ'ଣ ନା ଜମା ନୁହଁ। ଉଠା ତାକୁ। ତୁ ଯାନି ସିଆଡ଼େ, ନା ଯା ସିଆଡ଼େ, ନ ମୋ ମମିକି ଡାକିବି। ନା ନା ନା, ଜମା ନୁହଁ, ଜମା ନୁହଁ। ଫାଇନାଲି ଫ୍ରେଣ୍ଡ, ଉର୍ମି ସତରେ ଫ୍ରାଙ୍କ ହେଇଯାଇଛନ୍ତି। ତ ମୋ କଥାରେ ସତ ସତ ଭାବି ଯାଇଛନ୍ତି, ସେ ରାଗି କାନ୍ଦିଲାଣି। ତ ଚାଲନ୍ତୁ ଯିବା, ଟିକେ ତାକୁ ମନେଇଦେବା। ତ ଚାଲନ୍ତୁ। କ'ଣ ହେଇଛି? ଏଇ ଗୁରୁ, ସତରେ କ'ଣ ରାଗିଗଲୁ ନା କ'ଣ? ହେଁ, ଆରେ ଏଇଟା ଫ୍ରାଙ୍କ ଥିଲା ବାବା। ଏଇ ଆଉ ଗୋଟେ ଫ୍ରାଙ୍କ କରୁଥିଲି, ତୋ ସହିତ ମଜା କରୁଥିଲି। ତ ଫ୍ରେଣ୍ଡସ୍, ସତ କଥା ହେଲା, ମୁଁ ଫ୍ରାଙ୍କ କରିବାକୁ ଯାଇକି ଆଜି ଦିନମାନ ଉପାସ ରହିଛି, କିଛି ବି ଖାଇନି। ତ ପେଟରେ ବହୁ ମୂଷା ଦୌଡ଼ିଲାଣି, ଭୋକ ବି ଲାଗିଲାଣି। ତ ଜଲ୍ଦି ଜଲ୍ଦି ତାକୁ ମନେଇକି ଖାଇବାର ଅଛି ନା କ'ଣ କହୁଛନ୍ତି? ତ ଯଦି ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ତା ଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକରି ଆସିବି। ତ ପ୍ଲିଜ୍ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ।